ଗେମିଂ ଆପ୍ ହେଲା କାଳ। ୫ ଲକ୍ଷ ଟଙ୍କା ହରାଇବା ପରେ ଜୀବନ ହାରିଲେ ଦମ୍ପତି। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଏମିତି ବି ଥିବେ, ଯେଉଁମାନେ କି ଅନଲାଇନ୍ ଗେମ୍ ବି ଖେଳିଥିବେ ଏବଂ ଛୋଟ ହେଉ କିମ୍ବା ବଡ଼ ଆକାରର ଏମାଉଣ୍ଟ ଲଗାଇଥିଲେ। କେତେବେଳେ ସେ ପଇସା ସୁଧ ମୂଳ ସହ ଉଠାଇଥିବେ, ଆଉ କେତେବେଳେ ସମ୍ପୂର୍ଣ୍ଣ ହାରିଯାଇଥିବେ। ଏହିଭଳି ଗେମ୍ରେ ଟଙ୍କା ଲଗାଇ ହାରିବା ପରେ କ'ଣ ଆପଣମାନେ ବି ଡିପ୍ରେସନର ଶିକାର ହେଉଛନ୍ତି? ତେବେ ଏହିସବୁ କଥାକୁ ନେଇ ରାଜସ୍ଥାନର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ ଅନଲାଇନ୍ ଗେମିଂ ଆପ୍ରେ ୫ ଲକ୍ଷ ଟଙ୍କା ହରାଇବା ପରେ ରାଜସ୍ଥାନ କୋଟା ଜିଲ୍ଲାର ଏକ ଦମ୍ପତି ହତାଶ ହୋଇ ଚରମ ପନ୍ଥା ଗ୍ରହଣ କରିଛନ୍ତି। ଟଙ୍କା ହରାଇବା ପରେ ଆତ୍ମହତ୍ୟା କରିଛନ୍ତି ଦମ୍ପତି। କୋଟାର ଖେଡ଼ା ରାମନୁର ଗାଁ ସ୍ଥିତ ନିଜ ଘରେ ଦୀପକ ରାଠୋଡ଼ ଓ ତାଙ୍କ ପତ୍ନୀ କ୍ରୀଷ୍ଣା ରାଠୋଡ଼ ରସି ଲଗାଇ ଜୀବନ ହାରିଛନ୍ତି। ମାନସିକ ଅବସାଦରେ ଥିବା ଦୀପକ ରବିବାର ବଜାରରୁ ଦଉଡ଼ି କିଣି ଆଣିଥିଲେ। ରାତିରେ ଖାଇସାରିବା ପରେ ଦୁହେଁ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରଦିନ ସକାଳୁ ଦୀପକଙ୍କ ପରିବାର ଲୋକେ ତାଙ୍କ ରୁମ୍ କବାଟ ବାଡ଼ାଇବାରୁ ୫ ବର୍ଷର ଝିଅ ନିଦରୁ ଉଠି କବାଟ ଖୋଲିଥିଲା। ଏହାପରେ ପରିବାର ଲୋକେ ପୁଅ ବୋହୂଙ୍କୁ ରସିରେ ଝୁଲୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିଲେ ବି ପରିବାର ଲୋକଙ୍କ କହିବା ଅନୁସାରେ ଦୀପକ ପ୍ରାୟ ସମୟ ତାଙ୍କ ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ଲଗାଉଥିଲେ। ନିକଟରେ ସେ ଏକ ଅନଲାଇନ୍ ଗେମିଂ ଆପ୍ରେ ପାଖାପାଖି ୫ ଲକ୍ଷ ଟଙ୍କା କ୍ଷତି ସହିଥିଲେ। ସେ ଅନେକ ସମୟରେ ଉଦାସ ରହୁଥିଲେ। ତେଣୁ ତାଙ୍କ ଆତ୍ମହତ୍ୟାର କାରଣ ଅନଲାଇନ୍ ଗେମ୍ ହିଁ ହୋଇପାରେ ବୋଲି ପରିବାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।